ନମସ୍କାର, ପି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। Welcome to P blog. Piu କାଇଁ? ପିଉ କାଇଁ? ପିଉ କାଇଁ? ପିଉ ଏବେ ଶୋଇକି ଉଠିଛି। ଏବେ ସେ ଖାଉଛି, ବଏଲ୍ ଜିନିଷ ଖାଉଛି। ବଏଲ୍ ଡାଲି, ଆଳୁ, ଗାଜର ବଏଲ୍ ହେଇକି ତାକୁ ବଘାରିକି ଦିଆହେଉଛି ଖାଇବା ପାଇଁ। ସେ ଏବେ ଖାଉଛି। ଧନ, ତୁ ଖାଉଛୁ? ମାମା, ବଡ଼ ଝିଅଟା ମୋର, ଗୋଲୁ ଝିଅଟା। ଆଜି ସକାଳୁ ଜଲ୍ଦି ଉଠି ପଡ଼ିଛି। ଆଜି ସକାଳୁ 5ଟା ରାତିରେ ଟିକେ ଜଲ୍ଦି ଶୋଇପଡ଼ିଥିଲା। ସବୁବେଳେ ଶୋଇପଡ଼େ 12ଟା, 1, 2ଟାରେ ଶୁଏ। ଆଜି କାଲି ଶୋଇଲା ରାତି 10ଟା ବେଳୁ ଶୋଇପଡ଼ିଛି। 10ଟା ବେଳୁ ଶୋଇଲା ଯେମିତି ସକାଳୁ ଜଲ୍ଦି ଉଠି ପଡ଼ିଛି। 8ଟାରୁ ଉଠିକିନା ଖାଇଲା। ଭୋକ ଜୋରେ ତାକୁ, ଖାଇଲା। ନାଇଁ, ଉଠିଯା, ବଜା, ବସିଯା। କାଇଁ ଟିଭି ପିଇ ଯାଉଛି ମୋ ଝିଅକୁ ଟିଭି କିଏ? ଏ ଏ, ସେ କ'ଣ ହଉଛି? ଢୋଲିଆ, ସେ କ'ଣ ହଉଛି? ସକାଳୁ ଜଲ୍ଦି ଉଠି ଯେହେତୁ ଅବିକା ସକାଳେ ଖାଇଦେଲା, 8ଟା ବେଳେ ଜଲ୍ଦି ଖାଇଦେଲା, 10ଟା ବେଳକୁ ଖାଇଦେଲା। ମୋ ଝିଅ ଏବେ ଚୁଡ଼ା ଗୁଣ୍ଡ ଭଲକି ଟିକେ ଖାଉଛି, ନହେଲେ ଜମାରୁ ଖାଉନଥିଲା। ଦେହ ଝଡ଼ି ଯାଇଛି। ଏଠାରେ 9 କେଜି ପରେ ଥିଲା, ଏବେ 8 କେଜି ହେଇଯାଇଛି, 2 କେଜି କମିଯାଇଛି। ମଝିରେ ଡାଇଜେସନ୍ ପ୍ରୋବ୍ଲେମ୍ ଯୋଗୁଁ ମେଡ଼ିକାଲ ନେଇକି ଯାଇଥିଲି, ବାନ୍ତି କରିଥିଲା। ତ ଅବିକା ଠିକ୍ଠାକ୍ ଅଛି ମୋ ଝିଅ, କିନ୍ତୁ ଟିକେ ୱେଟ୍ କମ୍ ଅଛି। ଡକ୍ଟର ଦେଖିଲେ କ'ଣ ହେବ? ଡକ୍ଟର ଦେଖା ହେଇଥିଲା। ଡକ୍ଟର କହିଲେ କି ବେବି ଯେହେତୁ ହାଇଟ୍ ବଢ଼ୁଛି, ତା ୱେଟ୍ର କିଛି ମତଲବ ନାହିଁ, ୱେଟ୍ ତାର ଠିକ୍ ଅଛି। କିନ୍ତୁ ଇଏ ବହୁତ ଥିନ୍ ଲାଗୁଛି, ବହୁତ ପତଳା ଲାଗୁଛି ଝିଅଟା ମୋର। ନାଇଁ ଝିଅ, ସମସ୍ତେ ତତେ କହୁଛନ୍ତି ତୁ ପତଳା ଦେଖାଯାଉଛୁ, ମୋଟା ନାହୁଁ, ଆଗ ଭଳିଆ କେତେ ମୋଟା ଥିଲୁ, ଏବେ କେତେ ପତଳା ହେଇଯାଇଛୁ। କଣ କହୁଛୁ? ତ ଏବେ ଶୋଇକି ଉଠିନା ଏବେ ଟିକେ ଖାଉଛି। ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ ପିହୁର ବ୍ଲଗ୍ସ ଆପଣମାନଙ୍କୁ କେମିତି ଲାଗୁଛି। ତ ପିହୁ ବ୍ଲଗ୍ ବନେଇବାରେ ଧନ ବାଜିଯିବ। ଏଇ ଆଉ ଅଳ୍ପ ଅଛି, ଖାଇଦେବୁ, ଖାଇସାରିକି ଖେଳିବୁ। ତାର ଏଇଟା ନୂଆ ଜିନିଷ, ଏଇଥିରେ ସେ ବୁଲୁଛି, ଖେଳୁଛି ଅବିକା ୱାକରରେ। ମାମା ପିହୁ ବାଳୁଙ୍ଗା କହୁଛି ମୋ ଡାଲି ଭାତରେ ଡାଲି ଭାତ ଗଳିଯିବ। ବସିକି ଜମା ଖାଉନି, ଖାଲି କହୁଛି ବସିକି ଜମା ଖାଉନି, ଛୁଆ ଟିକେ ଟିକେ ଯାଇ ଖାଉଛି, ବସିକି ଜମା ଖାଉନି।
शाम वाली लालच टुकड़ों से नहीं मिटती। सफोला मसाला ओट्स, वेजिटेबल्स और चटपटे मसालों का मजेदार स्वाद। सफोला मसाला ओट्स, मजेदार खाओ जी भर के।
ଦୋଲିଆ।
आपके बालों को किसकी
ମୋ ଝିଅକୁ ଏବେ 11 ଚାଲିଲାଣି। 5 ତାରିଖ 5 ତାରିଖ ହେଲେ 11 ମାସ ଚାଲିଲାଣି। କିନ୍ତୁ କ'ଣ କରିବା, 11 ମାସ ହେଲାଣି, ତାର ୱେଟ୍ ବଢ଼ିବାର ନାଁ ଧରୁନି। ମୋ ଝିଅ ଏବେ କ'ଣ ରୁଟି ବି ଖାଇଲାଣି। ରୁଟି କ୍ଷୀର ଟିକେ ଗ୍ରାଇଣ୍ଡିଙ୍ଗ କରିକିନା ତାକୁ ଦିଆହେଉଛି, ସେ ଖାଉଛି। ରାତି ଓଳି ସେ ଖାଉଛି। ଆଉ ଛତୁଆ ତ ସକାଳ ଓଳି, ସଞ୍ଜ ଓଳି ଖାଉଛି। ଆପୁଲ ସିଝା ସବୁ ଖାଉଛି। ଗୋଲୁ କାଇଁ? ଗୋଲୁ କାଇଁ? ସମର ସିଜିନ୍, ଖରା ଦିନ ପ୍ରବଳ ହେଲାଣି, ତ ଛୋଟ ଛୁଆଙ୍କୁ ବେଶୀ ପାଣି ପିଆନ୍ତୁ ଆଉ ସଲ୍ଟି ଫୁଡ଼୍ ଗୁଡ଼ା ଅଧିକ ଦିଅନ୍ତୁ, ଯେମିତି ଫ୍ରୁଟ୍ସ ଜିନିଷ ଅଧିକ ଦିଅନ୍ତୁ। ଖାଇବା କମ୍ ଖାଇଲେ ଚଳିବ, କିନ୍ତୁ ପାଣି ଜାତୀୟ ଖାଇବା ବହୁତ ଦିଅନ୍ତୁ। ମୋ ଜାଣିବାରେ ମୋ ଝିଅକୁ ତ ମୁଁ ଏବେ ମୌସମୀ ଡ୍ରିଙ୍କ କରିକି ତାକୁ ଦେଉଛି 4ଟା। ଏବେ ତ ସେ ଶୋଇକି ଉଠିଲା, ଖାଇଲା ଏବେ। ତ ଏବେ ମୁଁ ଦେବିନି, ଠିକ୍ 5ଟା ବେଳକୁ ସେ ଖାଇବ। ମୌସମୀ ଡ୍ରିଙ୍କ ଖାଉଛି, ତାପରେ ଯାଇକି ଟିକେ ଖେଳୁଛି। ଖେଳି ସାରିଲା ପରେ ତାକୁ ଟିକେ ଭଲ ଲାଗୁଛି।
ତ ଖରାଦିନେ ତା ପାଇଁ ମୁଁ ଭଲ ସପିଂ କରିଛି। ସପିଂର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସମର ସିଜନ୍ ପାଇଁ। ଏଇଟା ଆଣିଥିଲି ଖରାଦିନ ପାଇଁ, ଏଇଟା ବି ଆଣିଥିଲି। ଲେଖା ହେଇଛି "I love dad, I love dad." ମା ମାନଙ୍କର ନାହିଁ, କେବଳ ଡ୍ୟାଡ୍ ମାନଙ୍କର ଅଛି। ଡ୍ୟାଡ୍ର ଭିଡ଼ିଓ, ଡ୍ୟାଡ୍ର ପାପା ପାପା ସଲେ, ପାପା ସଲେ, ପାପା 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 ପାପା। ଦେଖ ଟିଭି କେମିତି ପିଇ ଯାଉଛି।
कभी कभी ढीली पड़ जाती है। Don't पछताओ, rose green tea बनाओ।
ଏଇ ଏଇ।
क्योंकि साइंटिफिकली है कि ये बेली फैट लिप्टन ग्रीन टी, आदत डाल।
ପିହୁ। କ'ଣ ଦେଖୁଛୁ ଲୋ? ଟିଭି କି ଏତେ ଜୋରେ ପିଇ ଯାଉଛୁ? ଖାଇବୁନି? କହିଦେଲୁ ହାଏ, କହିଦେ ହାଏ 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 ହାଏ। ମୋ ଗେଲୁଟା, ମୋ ଗେଲୁଟା। କହିଦେ, ତ ନୂଆ ଡ୍ରେସ୍ ଦେଖେଇଥିଲୁ, ତ ନୂଆ ଡ୍ରେସ୍ ଦେଖେଇଥିଲୁ। ଏଇଟା ତାର ନୂଆ ଡ୍ରେସ୍, I love dad. ତାର ଆଉ ବି ସପିଂ ହେଇଛି, ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି। ତ ଭିଡ଼ିଓ ମୁଁ ଏଇ ଏଇ ଏଇ।
ଆଚ୍ଛା।
କୁଆଡ଼େ ଯିବ?
ଖାଇଲାଣି?
ସିଏ ବା ଆଉ ଟିକେ ରଖିଛି, ଖାଇନି।
ଜଲ୍ଦି।
ଗଲୁ କାଇଁ? ତା ବାବା ବି ଶୋଇକି ଉଠିଗଲେ। ତା ବାପା ବି ଝିଅକୁ ଗେଲ କରୁଛି, ଗେଲ ଗେଲ।
ଧୁଆ ହେଇନି ବା।
ରୁହ, ମୁଁ ଧୁଆ ଧୁଇ କରିଦେବି, ନହେଲେ ତୁମେ ଯା। ଲୁଗାପଟା ବାଥରୁମରେ ମେଞ୍ଚେ ପଡ଼ିଛି। ଆଜି ଝିଅ ଉଠିବା ସହିତ ଆମେ ସମସ୍ତେ ବି ଜଲ୍ଦି ଉଠି ପଡ଼ିଥିଲୁ। ତ ତା ସହିତ ମସ୍ତି କରି ସକାଳୁ ଆମେ କେହି ସକାଳୁ ଶୋଇପଡ଼ିଛୁ। ସକାଳୁ ଜଲ୍ଦି ଉଠିକି ଏବେ ତା କାମରେ ସବୁ ଲାଗିଛୁ। ଲୁଗାପଟା ପଡ଼ିଛି, ଧୁଆ ଧୁଇ ସଫାସଫି କିଛି ହେବାକୁ ନାହିଁ। ତା କାମ ସରିଲେ ଏବେ ଆମ କାମ କରିବୁ। ତା ବାପା ବି ଉଠିଲେ, ବାଥରୁମରେ ପଡ଼ିଛି, ସଫାସଫି କରିବାକୁ ଗଲେଣି। ଡୋଲୁ, ତୋର ସଫା କିଏ କରିବ? ଝିଅର ସବୁ ସଫା ତା ବାପା କରନ୍ତି, ମୁଁ ତ ଜମା କରେନି। ତା ବାପା ସବୁ କରନ୍ତି, ତା ବାପା। ସେଇଥିପାଇଁ I love dad. ନାଇଁ ନା ଧନ, I love dad. ତାର ବାବାର ବହୁତ ପରି, ତା ବାପାର ଝିଅ ଭାରି ପସନ୍ଦ। ତା ଠାକୁରଙ୍କ ଦ୍ୱାରା ତାର ତାପରେ ଝିଅ ବି ହେଲେ ଆଉ ଭାରି ଖୁସି ତା ବାବା। ନାଇଁ, ପିର ବାବା ପୁରା ବହୁତ ଖୁସି ତାର ଝିଅ ହେଇଛି ନା ଲୋ ଧନ। ମୋ ଧନ ତ ଖାଲି ଟିଭି କି ଏମିତି ପିଉଛି, କୋଉ ଛୁଆ ବି ଏମିତି ଟିଭି ଦେଖୁନାହାନ୍ତି, ଇଏ ଯେତେ ଟିଭି ଦେଖୁଛି। କୁଆଡ଼େ ଅନେଇଛୁ?
ये क्या कर रहे हो?
ଖାଇଦେ ଚାଲ, ଆଉ ଟିକେ ଅଛି, ଖାଇଦେ।
ऊपर आओ।
ହଁ, ଓ ଦେ, ଆଉ ଟିକେ ଖାଇଦେ ଧନ, ଆଉ ଟିକେ ଖାଇଦେ। ନାଇଁ ନାଇଁ ନାଇଁ, କାନ୍ଦ ନାଇଁ ନାଇଁ। ପାପା ସଲେ, ପାପା ସଲେ, ପାପା ସଲେ, ପାପା ସଲେ, ପାପା ସଲେ। ଛୁଆଙ୍କ ସହିତ ଛୁଆ ହେଲେ ଛୁଆ ଖାଉଛନ୍ତି, ନହେଲେ ନାହିଁ ନା।
तुम्हारे दोस्त तुम्हारी गर्लफ्रेंड
ଖାଇ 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 ଖାଇ। ଆଉ କି ଆଉ 2 ଚାମଚ ନାଇଁ, ଆଉ 2 ଚାମଚ ଅଛି, 2 ଚାମଚ ଖାଇଦେବେ, ସରିଲା।
हाँ पापा। नहीं नहीं,
ସେତିକି ଦେ।
तुमसे मिलके बहुत खुश हूँ।
ଖାଇଦେ। ଓଲୋ ଓଲୋ, ନାଇଁ ନାଇଁ, ଖାଇଦେ। କେତେଟା? 3:30। ତୁ ତ ମୋ ଝିଅ ବି ୱାର୍କରେ ବସିକି ଏମିତି ଘର ନାସନା କରୁଛି ଯେ ଆଉ ତାର ଥୟ ବସନା। ପୁରା ଘର ଚାରିପଟ, କିଚେନ୍ ରୁମ୍, ଯୋଉଟା ତା ହାତକୁ ଆସୁଛି ସବୁ ଫୋପାଡ଼ି ଫୋପାଡ଼ି ଘର ଯାହା ନାସନା କରୁଛି, ଏଇ ମୁଣ୍ଡ ଖରାପ ହେଇଯାଉଛି। ଛୁଆ 7 ମାସ ଯାଏଁକେ ଭଲ। 7 ମାସ ପରେ ଯେତେବେଳେ ପେଟେଇବାରୁ ଆରମ୍ଭ ହେଇଗଲା ତାଙ୍କ ସବୁ ଆକ୍ଟିଭିଟି, ତାପରେ ଯେଉଁ ଆରମ୍ଭ କରନ୍ତି ଲୋ ବାପରେ। ଆଉ ସିଙ୍ଗିଲ୍ ମଦର ବହୁତ ହଇରାଣ। ଫ୍ୟାମିଲି ଥିବେ ସବୁଠୁ ବେଷ୍ଟ। ଆଉ ସିଙ୍ଗିଲ୍ ମଦର ଗୋଟେ ଛୁଆକୁ ନେଇକି ଘର କାମ କରି ଛୁଆ ସମ୍ଭାଳିବା ସବୁଠୁ କଷ୍ଟ। ଇଏ ରାତିରେ ପଳେଇ ଯାଉଛି ପଡ଼ୋଶୀ ଘର, ସିଏ ସବୁବେଳେ ଆସେ, ପ୍ରିୟା ତା ନାଁ, ତାମିଲିଆନ। ମୋ ଝିଅକୁ ଆସେ ସନ୍ଧ୍ୟାବେଳେ ନେଇକି ଯାଆନ୍ତି। ସନ୍ଧ୍ୟାବେଳେ ନେଲେ ମୁଁ ତା ଭିତରେ ମୋ ରୋଷେଇ କାମ, ଘର କାମ ସବୁ ସାରିଦିଏ।
ସବୁ କାମ ସାରିଲା ପରେ ମୋ ଝିଅ ଆସେ ମୋତେ। ନାଇଁ ଧନ, ପ୍ରିୟା ଆଣ୍ଟି କାଇଁ? ପ୍ରିୟା ଆଣ୍ଟି, ପ୍ରିୟା ଆଣ୍ଟି କାଇଁ? ପ୍ରିୟା ଆଣ୍ଟି କାଇଁ? ପ୍ରିୟା ଆଣ୍ଟି କାଇଁ? ଢୋକି ଦେ, ଢୋକି ଦେ, ଢୋକି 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 ସାରେ ଦେ ଦେ। ହଁ, ଗୁଡ୍, ଭେରି ଗୁଡ୍। ଆଉ ଜମା 3-4 ଚାମଚ ଅଛି। ହିକା ମାନଥା ଯେହେତୁ ଛୁଆଙ୍କୁ ଫାଷ୍ଟ ଅଧା ଖୁଆଇ ସାରିଲା ପରେ ବସେଇକି ଟିକେ ପଛରେ ଥାପୁଡ଼େଇ ଦେବେ, ତାପରେ ହିକା ମାରି ସାରିଲା ପରେ ପୁଣି ଆଉ ଥରେ ଖାଇବାକୁ ଦେବେ। ନହେଲେ ନା ଏକାଥରକେ ଦେଲା ବେଳକୁ ସବୁ ସେ ବାନ୍ତି କରିସାରିଥିବ। ତେଣୁକରି ସେ ଅଧା ଖାଇସାରିଥିଲା, ତାପରେ ମୁଁ ତାକୁ ହିକା ଆଇଲା, ତାପରେ ମୁଁ ତାକୁ ଖାଇବାକୁ ଦେଲି। ଆଉ ଟିକେ ନାକୁ ବଳିଥିଲା, ଆଉ ଟିକେ। ହେଲା, ସରିଲା। ଆଉ ଟିକେ ନାଗରୁ ଖାଇଦେ। ଆଉ ଗୋଟେ ଚାମଚ ଅଛି, ଖାଇଦବ ମୋ ସୁନା ଝିଅ। ମୋ ସୁନା ଝିଅ ସବୁ ଖାଇଦବ, ମୋ ସୁନା ଝିଅ ସବୁ ଖାଇଦବ। 4 ମାସରୁ 11 ମାସ ଭିତରର ଯେଉଁ ପିରିୟଡ଼, ମୁଁ କିଛି ଭିଡ଼ିଓ ବି ଅପଲୋଡ଼ କରିନି। ମୋତେ ମେନ୍ ଟାଇମ୍ ହେଉନି। ଇଏ ମୋ ଝିଅ ଜଞ୍ଜାଳରେ ଜମା ଟାଇମ୍ ହେଉନି ମୋତେ ଭିଡ଼ିଓ ଅପଲୋଡ଼ କରିବାକୁ। ଖାଇ ଖାଇ ଆଉ ଦି ଏଇ ଚାମଚ, ଏଇ ଚାମଚ। ଭିଡ଼ିଓ ବନେଇବାଟା ସବୁଠୁ ସହଜ, କିନ୍ତୁ ତାକୁ ଏଡ଼ିଟିଂ କରି ପୋଷ୍ଟ କରିବାଟା ବହୁତ କଷ୍ଟ। ଆଉ ମୋତେ ଟିକେ ଟାଇମ୍ ଲାଗୁଛି। ଧନ, ସରିଗଲା, ସରିଗଲା। ମୋ ଝିଅର ଆଜି ପିଓର ଭେଜ୍ ଖାଇବା, ଗାଜର, ଆଳୁ, ଡାଲି।
ପଳେଇଲେନି କୁଆଡ଼େ ଖାଲି ଏତିକି ଅଛି।
ଏଇ ଯୋଉ ସବୁ ସେ ବ୍ୟାଗ ଭିତରେ ତମ ଚଣ୍ଡି ଚାରିଆଡ଼େ ପକେଇଥିଲା ମ, ସେଗୁରା କୁହନି।
ଆମ ଚଣ୍ଡୀ, ଆମ ଚଣ୍ଡୀ କାହିଁ? ଆମ
ତମ ଚଣ୍ଡୀ ଖାଉଛି।
ଆମ ବଗୁଲି ରାଣୀ କାହିଁ?
ବଗୁଲି ରାଣୀ ଏଇଠି ବସି ଖାଉଛି। कोई मिल गया, कोई मिल गया। ସରିଗଲା, ଫିନିଶ।
तो हम तुम मिले तो मिलते।
ଫିଲ୍ମ ଦେଖୁଛୁ ଧନ? Good, very good. ଆଉ ୱାଉ ଖାଉ ଟିକେ ନା କଣ ପେଟ ଥଣ୍ଡା ତ ମୋ ଝିଅ ଏକାଥରେ ଖେଳିବ, ପୁରା ମସ୍ତି କରି ଖେଳିବ। ଓ ଥାଉ, ସେତିକି ପାଣି ପିଇଥା, ପଛରେ ଆଉ ଟିକେ ପିଇ। ଏଇ ଏଇ ସଇଲା, ମୋ ଝିଅ ବି ଉଠିବ। ଏମିତି ପଛରେ ବ୍ୟାକ୍ ସାଇଡ଼୍ ଏମିତି ଏମିତି କରିକି ଥାପୁଡ଼ିବେ, ପିଲାଙ୍କର ଛାତିରେ ଥିବା ଖାଇବାଟା ତଳକୁ ଆସିବ। ଓ ଗୁଲୁ ଗୁଲୁ। ତ ଫାଇନାଲି ୟାର ଖାଇବା କାମ ସରିଗଲା। ମୋ ଝିଅ ହାକୁଡ଼ି ବି ଦେଇଦେଲା, ଯାହା ହଉ, ଗେଲି ଝିଅଟା। ଓ ତ ଆଜିର ବ୍ଲଗ୍ ଥିଲା, ଭିଡ଼ିଓ ଆଜି ସରିଗଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଆସିବି ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ନେଇକି। ତ ରହୁଛି, thank you.
Watching my video. Please subscribe କରିବାକୁ ଭୁଲିବେନି କି ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ। ଲାଇକ୍, ସେୟାର, କମେଣ୍ଟସ୍ କରି କ'ଣ ଜଣାଇବେ ମୋ ଧନର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଟାଟା ସଲେ, ଟାଟା ସଲେ, ଟାଟା ଟାଟା ଟାଟା। ଦେଖନ୍ତୁ, ମୋ ଝିଅ ଏକାଥରେ ଟିଭିକୁ ଏମିତି ପିଇ ଯାଉଛି। କୋଇ ମିଲ୍ ଗୟା ଫିଲ୍ମ ଦଉଛି ତାକୁ, ସେ ଗୀତରେ ଏକାଥରେ ପିଇ ଯାଉଛି। ଧନ ଏବେ କ'ଣ କରିବ? ମୋ ଝିଅ ଏବେ ଖେଳିବ। ଖେଳି ସାରିଲା ପରେ ସେ ଶୋଇପଡ଼ିବ। ସନ୍ଧ୍ୟାବେଳୁ ଟିକେ ଶୋଇବ, ନହେଲେ ଦିନ ତମାମ ଚିଚିଡ଼ି ଚିଚିଡ଼ି ହେବ, କିଛି ଖାଇବନି। ତ ବେଶୀ ଗପିଲେ ଲଙ୍ଗ୍ ଭିଡ଼ିଓ ହେଇଯିବ, ଆପଣମାନେ ବୋରିଂ ହେଇଯିବ ମୋ ଭିଡ଼ିଓ, ମୋ କଥା ଶୁଣିକି। ତ ଏତିକିରେ ରହୁଛି, ବାଏ ବାଏ।
डॉक्टर्स का सुझाया वो चश्मा कितने का है? मैन्युफैक्चरर, इंपोर्टर, होलसेलर, डिस्ट्रीब्यूटर, सबका मिला के 8,000। इतना तो होता है। स्मार्ट चेकआउट लेंसकार्ट सब खुद ही करता है, नो मिडल। 8,000 में पूरी फैमिली के बन जाएंगे। Now that's smart. Lenskart. Doctors का सुझाया वो चश्मा कितने का है? मैन्युफैक्चरर, इंपोर्टर, होलसेलर, डिस्ट्रीब्यूटर, सबका मिला के 8,000। इतना तो होता है। स्मार्ट चेकआउट लेंसकार्ट सब खुद ही करता है।